ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆଫଗାନ ଏବଂ ପଞ୍ଜଶୀରକୁ ନେଇ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ମୋଦି। ପୁରା ଦୁନିଆ ଆଗରେ କହିଛନ୍ତି ନିଜେ କରିଥିବା ଯୋଜନା। ପଞ୍ଜଶୀର ପାଇଁ ଖୁଲ୍ଲମ ଖୁଲ୍ଲା ଲଢ଼ିବ ଭାରତ। ତାଲିବାନ ବିରୁଦ୍ଧରେ ଭାରତ ବହୁଦିନ ଆଗରୁ ନିଜର ଯୋଜନା କରି ଆସୁଥିବା ବେଳେ ପଞ୍ଜଶୀରକୁ ସହଯୋଗ କରିବାକୁ ଦିନ ରାତି ଏକ କରିଦେଇଛି। ତେବେ ଏହାରି ଭିତରେ ଫ୍ରାନ୍ସ ଭାରତ ସହିତ ବନ୍ଧୁତା କରି ଚୀନ ଏବଂ ତାଲିବାନ ବିରୁଦ୍ଧରେ ଲଢ଼ିବାକୁ ସହଯୋଗ ମଧ୍ୟ କରିବ। ଅଷ୍ଟ୍ରେଲିଆ ସହିତ ଭାରତ 2+2ର ବୈଠକ କରି ଜଳଭାଗରେ ନିଜର ଶକ୍ତି ବୃଦ୍ଧି କରିବାକୁ ଲାଗିଛି। ପାକିସ୍ତାନକୁ କଡା ଜବାବ ଦେବା ପାଇଁ ବୈଦେଶିକ ନୀତି ଆପଣେଇବାକୁ ଆମେରିକାକୁ ରାଜି କରାଇଛି ଭାରତ। ଆମେରିକା ବହୁତ ଜଲ୍ଦି ପାକିସ୍ତାନକୁ ସମସ୍ତ ଆର୍ଥିକ ସହଯୋଗକୁ ରୋକିବ। ଆମେରିକା ଯେତେବେଳେ ପାକିସ୍ତାନକୁ ସହଯୋଗ କରିବା ବନ୍ଦ କରିଦେବ, ସେ ଆଇଏମ୍ସିରେ ମଧ୍ୟ ସାମିଲ ହେଇଯିବ। ଆଉ ପାକିସ୍ତାନର ପରିସ୍ଥିତି ଏମିତି ବିଗିଡ଼ିଯିବ ଯେ ଯାହା ସେ କେବେ ବି ଭାବିନଥିବ। ତେବେ ଭାରତ ତାଲିବାନ ବିରୋଧ କରି ପଞ୍ଜଶୀରକୁ ସାହାଯ୍ୟ କରୁଛି। ପଞ୍ଜଶୀରକୁ ସାହାଯ୍ୟ ସହଯୋଗ କରିବା ପାଇଁ ସାଉଦି ଆରବ ଏବଂ ଇରାନ ଠାରୁ ଖୁଲ୍ଲମ ଖୁଲ୍ଲା ସମର୍ଥନ ପାଇଛି ଭାରତ। ଭାରତ, ସାଉଦି ଆରବ ଏବଂ ଇରାନ ମିଶି ପଞ୍ଜଶୀର ପାଇଁ ସମର୍ଥନ କରିବେ। ଭାରତ ରୁଷର ସହଯୋଗରେ ପଞ୍ଜଶୀରର ଯୋଦ୍ଧାମାନଙ୍କ ପାଇଁ ହତିଆର ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ପଠାଉଛି। ଭାରତ ପିଏମ୍ ମୋଦି ଏସ୍ସିଓର ବୈଠକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପଞ୍ଜଶୀରର କଥା ଉଠାଇଥିଲେ। ତେବେ ପ୍ରଥମ ଥର ପାଇଁ ପଞ୍ଜଶୀର କଥା ଖୁଲ୍ଲମ ଖୁଲ୍ଲା କହିଛି ଭାରତ। ମୋଦିଙ୍କ ବୟାନ ଶୁଣି ପାକିସ୍ତାନ ଏବଂ ତାଲିବାନଙ୍କ ଭିତରେ ପଶିଛି ଛନକା। ମୋଦି ତାଲିବାନଙ୍କ ଉପରେ ଆକ୍ସନ ନେବା ଏବଂ ପଞ୍ଜଶୀରକୁ ସହଯୋଗ କରିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ କି ତାଲିବାନ ବିରୁଦ୍ଧରେ ଆଫଗାନିସ୍ତାନର ସ୍ଥାନୀୟ ଲୋକମାନଙ୍କ ମଧ୍ୟ ପଞ୍ଜଶୀର ସାଥ ଦେଇଛନ୍ତି। ଆଫଗାନିସ୍ତାନର ଜନତା ତାଲିବାନକୁ ବିଲକୁଲ ସହଯୋଗ କରୁନାହାନ୍ତି ବର୍ତ୍ତମାନ। ତେବେ ତାଲିବାନ ଆଫଗାନିସ୍ତାନର ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରିବାରେ ଲାଗିଛି। ଭାରତ ଆଫଗାନିସ୍ତାନ ଉପରେ ବରାବର ନିଜର ନଜର ରଖିଛି। ଏପରି ସ୍ଥିତିରେ ଭାରତ ପ୍ରଥମ ଥର ପାଇଁ ନିଜ ବୟାନ ରଖିଛି। କାବୁଲ ଉପରେ ତାଲିବାନର କବ୍ଜା ପରେ ପିଏମ୍ ମୋଦିଙ୍କର ଏହା ହେଉଛି ପ୍ରଥମ ବୟାନ। ମୋଦି କହିଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ ସେ ତାଲିବାନକୁ ମାନ୍ୟତା ପ୍ରଦାନ କରିବେ ନାହିଁ। ତେବେ ବିନା କଥା ବା ଆଲୋଚନାରେ ହିଁ ତାଲିବାନ ନିଜର ସରକାର ଗଠନ କରିବାକୁ ଚାହୁଁଥିବା ବେଳେ ଭାରତ ଏହାକୁ ସମର୍ଥନ କରିବା ପାଇଁ ପୁରା ମନା କରିଦେଇଛି। ଭାରତ ତାଲିବାନ ବିରୁଦ୍ଧରେ ଡିସେମ୍ବର 2022ରେ ସୈନ୍ୟ ଆକ୍ସନ ନେବ। ଆଫଗାନବାସୀଙ୍କୁ ସହାୟତା କରିବା ସହିତ ମଜବୁତ କରିବାକୁ ମଧ୍ୟ କଥା ଦେଇଛନ୍ତି ମୋଦି। ଆଫଗାନିସ୍ତାନ ପାଇଁ ସୈନ୍ୟ ସହାୟତା କରିବା ପାଇଁ ବର୍ତ୍ତମାନ ସେ ପ୍ରସ୍ତୁତ ଅଛନ୍ତି। ମୋଦିଙ୍କ ସଂକେତ ପଞ୍ଜଶୀରକୁ ନେଇ ରହିଛି। ଆଫଗାନିସ୍ତାନର ଜନତାଙ୍କ ପାଇଁ ଏହି ସଂଗଠନ ଜୋଶ ଏବଂ ଜୁନୁନ ସହିତ ଲଢୁଛି। ତେବେ ତାଲିବାନ ବିରୁଦ୍ଧରେ ପଞ୍ଜଶୀରରୁ ସାହାଯ୍ୟ କରିବା ଭାରତ ପୁରା ଦୁନିଆ ଆଗରେ ମୋଦି କହିଛନ୍ତି କି ଭାରତ ଆଫଗାନିସ୍ତାନ ଲୋକମାନଙ୍କୁ ଔଷଧ, ଖାଦ୍ୟ ସାମଗ୍ରୀ ଇତ୍ୟାଦି ପ୍ରଦାନ କରିବ। ଆଫଗାନିସ୍ତାନବାସୀଙ୍କର ସୁରକ୍ଷା ପାଇଁ ସବୁ ପ୍ରକାରର ଚେଷ୍ଟା କରିବ ଭାରତ। ମୋଦିଙ୍କର ଏହି ବୟାନ ପରେ ଚୀନ ଏବଂ ପାକିସ୍ତାନ ଏବଂ ତାଲିବାନରେ ଭୟର ବାତାବରଣ ଖେଳିଯାଇଛି। ଭାରତ ହିଁ ଏକମାତ୍ର ଦେଶ ଯିଏକି ପୁରା ଦୃଢ଼ତାର ସହିତ ଆତଙ୍କବାଦୀମାନଙ୍କର ବିରୁଦ୍ଧରେ ବର୍ତ୍ତମାନ ଲଢୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ତାଲିବାନର ଏପରି ଅଚାନକ କବ୍ଜା ପରେ ମଧ୍ୟ ଆଫଗାନିସ୍ତାନ ସହିତ ବନ୍ଧୁତା ବଜାୟ ରଖିବ ଭାରତ। ଆଫଗାନିସ୍ତାନରେ ଆର୍ଥିକ ସଙ୍କଟ ଦେଖାଯିବା ପରେ ଭାରତ ଖାଦ୍ୟ ଏବଂ ଔଷଧ ପଠାଇ ସାହାଯ୍ୟ କରିବାକୁ ଚାହୁଁଛି ବର୍ତ୍ତମାନ। ଏହା ସହିତ ଲଗାତାର ଭାବରେ ପଞ୍ଜଶୀର ମଧ୍ୟ ଭାରତର ସାହାଯ୍ୟକୁ ଅପେକ୍ଷା କରୁଛି। ଆଫଗାନର କମାଣ୍ଡର ଶାହ ମାସୁଦଙ୍କର ଝିଆରୀ ଅମନାକିଆ ମସୁଦଙ୍କର ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି କି ଭାରତ ପଞ୍ଜଶୀରକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ବ୍ୟକ୍ତିଗତ ଭାବରେ ଭାରତ ସହିତ ତାଙ୍କର ସମ୍ପର୍କ ରହିଛି। ତେବେ ସେ କହିଛନ୍ତି କି ଭାରତ ସରକାର ତାଲିବାନ ଶାସନ ଉପରେ ଭରସା କରନ୍ତି ନାହିଁ। ସେ ମୋଦି ସରକାରଙ୍କୁ ନିବେଦନ କରିଛନ୍ତି କି ଭାରତ ସରକାର ତାଲିବାନ ଶାସନକୁ ମାନ୍ୟତା ନ ପ୍ରଦାନ କରନ୍ତୁ। ଆମିନା ଆଶା ମଧ୍ୟ ରଖିଛନ୍ତି କି ଭାରତ ଆଫଗାନର ଶରଣାର୍ଥୀମାନଙ୍କୁ ସାହାଯ୍ୟ କରିବ ଏବଂ ପୁରା ଦେଶରେ ପ୍ରତିରୋଧକୁ ସମର୍ଥନ ମଧ୍ୟ କରିବ। ପଞ୍ଜଶୀରର ଯୋଦ୍ଧାଙ୍କୁ ସମର୍ଥନ କରୁଥିବାରୁ ସେ ଭାରତ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏସସିଓର ବୈଠକରେ ଭାରତ ସରକାର ପଞ୍ଜଶୀରକୁ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାଲିବାନ ବିରୁଦ୍ଧରେ ଆହୁରି ଦମଦାର ଯୋଜନା ମଧ୍ୟ କରିବ ଭାରତ। ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।